ପାରାଦ୍ବୀପ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିରେ ଅଛି। ଅନେକ କଥା ଏଠି ସମ୍ପଦ ବାବୁ କହିବେ। ପାଖାପାଖି 60-65 ହଜାର କୋଟି ଟଙ୍କା ମୁଁ ଯୋଉ ବିଭାଗର ଦାୟିତ୍ୱରେ ଥିଲି, ଯୋଉ ବିଭାଗର ଯୋଜନାରେ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କ କର କମଳରେ ପାରାଦ୍ବୀପରେ ଅଏଲ ରିଫାଇନାରୀର ଶୁଭ ଦିଆଯାଇଥିଲା। ମୋର ସୌଭାଗ୍ୟ ଥିଲା ସେ ରିଫାଇନାରୀକୁ ମୁଣ୍ଡି ମାରିବାର ଧର୍ମପଦର ଭୂମିକା ମୋ ସୌଭାଗ୍ୟରେ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ତାକୁ ଲୋକାର୍ପଣ କରିବା ପାଇଁ। ବାଜପେୟୀ କରିଥିଲେ ଶୁଭ, ନରେନ୍ଦ୍ର ମୋଦି କଲେ ତାର ଉଦ୍ଘାଟନ। ତେଣୁ ଆମର ସଂଯୋଗ ଅଛି, ଆମର ଯୋଡ଼ାବ ଅଛି, ଆମର ଦାୟିତ୍ୱ ଅଛି। ଆଜି ପାରାଦ୍ବୀପ ବନ୍ଦର ବଢୁନି, ପାରାଦ୍ବୀପରେ ଶିଳ୍ପାୟନ ହେଉଛି। ପାରାଦ୍ବୀପର ଶିଳ୍ପାୟନକୁ ଆହୁରି ବଢ଼େଇବା ପାଇଁ ପଡ଼ିବ। କିନ୍ତୁ ମୁଁ ଆଜି ଏଠି ଦାୟିତ୍ୱ ନେବା ପାଇଁ ଆସିଛି। ମୁଁ ଆଜି ଏଠି ଆସିଲା ବେଳେ କୋଉ ଗାଁରେ ଅଟକିଥିଲେ ଭାଇ? କୋଉ ଗାଁରେ ଲୋକ ଛେନା ଖାଇବା ପାଇଁ ଦେଲେ? ନା, କୈବର୍ତ୍ତ ମହାତ୍ମା କହିଥିଲେ ବଳରାମପୁର। ବଳରାମପୁରରେ ଏ ଅଞ୍ଚଳର ଚାଷୀ ଭାଇମାନେ, କୃଷକ ନେତାମାନେ, ବସ୍ତୁହରା ଜମିହରା ନେତାମାନେ ମୋତେ ଭେଟିଥିଲେ। ଉଚିତ ଥଇଥାନର ମୂଲ୍ୟ ଉପରେ ଉଲ୍ଲେଖ କଲେ। ମୁଁ ପ୍ରତିବଦ୍ଧ। ଏଇପାଇଁ ତ ସମ୍ପଦ ବାବୁ ମନ୍ତ୍ରୀ ହେଇଛନ୍ତି। ଏଠି ଗ୍ରାମୀଣ ବିକାଶ ମନ୍ତ୍ରୀ ହେଇନାହାନ୍ତି। ପାରାଦ୍ବୀପରେ ଶିଳ୍ପ ଦରକାର, ପାରାଦ୍ବୀପରେ ଶିଳ୍ପାୟନ ଦରକାର, ପାରାଦ୍ବୀପରେ ଶାନ୍ତି ଦରକାର, ପାରାଦ୍ବୀପରେ ଭାଇଚାରା ଦରକାର, ପାରାଦ୍ବୀପରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଦରକାର। ବିଭୁ ଭାଇ ଆଉ ସମ୍ପଦ ବାବୁ ସାଙ୍ଗରେ ଅମରେନ୍ଦ୍ର ବି ରହିବେ। ଜିଲ୍ଲାର ଅନ୍ୟ ଦଳ ମତ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ଅପିଲ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।